ବ୍ରହ୍ମା, ତାପରେ ତାପରେ ଅ ଆ। ସରିଲା ସେତିକି।
Good morning. କ'ଣ ଆଜି ସରସ୍ୱତୀ ପୂଜା କରିବ? ପୂଜା କରିବେ ଗୁଗୁଲି ଆଜି ସରସ୍ୱତୀ ପୂଜା। ଓହୋ।
ଏଇ ବାଟ ଦେଇକି ଏଇ ବାଟ।
କୋଉ ପ୍ୟାଣ୍ଟ?
ଏଇ ବାଟ।
ହଁ, ପ୍ୟାଣ୍ଟ ଓଦା ହେଇଯାଇଛି, ଦୁଦୁ କରିଦେଇଛି। ଆଜି ସରସ୍ୱତୀ ପୂଜା। ଗୁଡ୍ ମର୍ଣ୍ଣିଂ କହିଦେ ଭିଉଅର୍ସ ମାନଙ୍କୁ, ଆମ ଫ୍ରେଣ୍ଡ ମାନଙ୍କୁ। Good morning.
Good morning.
Happy Saraswati Puja. Happy Republic Day.
ମାମା ଦେଖେ।
ଦେଖେ ରୁହ। ବ୍ରସ୍ ହଉଛି? ହଉ, କରିଦିଅ, ଜଲ୍ଦି ଜଲ୍ଦି କର, ଯିବ ଅବିକା। ହୁଁ, ବାବା, ଛି, ମୁହଁ ଲଗାନି ସାଇଡ଼େ। ହୁଁ, ଜଲ୍ଦି କର, ଜଲ୍ଦି କର ବ୍ରସ୍। ସକାଳୁ ସକାଳୁ ବ୍ରସ୍ ହେଲାଣି। ବାହାରିଲେ ପୂଜା କରିବାକୁ। ଯା ଯା, ମାମୁଁ ସାଙ୍ଗେ ଯା। ଏଇଠି ଅଛି ତାର ଖଡ଼ି ଆଉ ସ୍ଲେଟ୍, ତା ଭିତରେ ଖଡ଼ି ପଶିଛି। ଯା, ଧୀରେ ଧୀରେ ଯା। ଭଲରେ ପୂଜା କରିକି ଆସିବୁ, ହେଲା? ଭୋଗ ଦବୁ। ହଉ, ମାରେନି, ଅସନା ହେଇଛି, ହାତ ମାରୁଛୁ। ପୂଜା ଭଲରେ କରିକି ଆସିବୁ, ହେଲା? ହୁଁ, ଯା। ଗଲେ ଖଡ଼ି ଛୁଇଁବା ପାଇଁ ଯାଉଛି ବୁଲି। ଭାରି ବଦମାସ। ଯାଅ। ଗଲା ଗୁଗୁଲି ଖଡ଼ି ଛୁଇଁବାକୁ। କ'ଣ କହିବୁ, ଏତେ ସକାଳୁ ସକାଳୁ ଉଠିକି ଆଜି ପୁରା ରେଡ଼ି ହେଇଗଲାଣି, ନୂଆ ଡ୍ରେସ୍ ପିନ୍ଧିକି ଯିବ ବୋଲିକି। ତ ଗୋଟେ ସାଙ୍ଗେ ଯାଇଛି ଖଡ଼ି ଛୁଇଁବା ପାଇଁ, କ'ଣ ପଡ଼ିଗଲା। ତ ଆଜି ତ କ'ଣ ହେବ ଦେଖିବା। ଆଜି ଲଞ୍ଚରେ କ'ଣ? ପିଠା ତ ଏବେ ତ ବ୍ରେକଫାଷ୍ଟରେ ପିଠା, ଆଉ ଲଞ୍ଚରେ କ'ଣ ହେବ ମାମା ଆସୁ, କ'ଣ କହିବ ଏଇସବୁ ଆଉ।
ଗିରିଜାନନ୍ଦନମ ପ୍ରଭୁ ଏଠିକା ମମ ବିଘ୍ନଂ ନିହಂ ଏଠିକା।
ସେପଟେ ସେପଟେ ବସ, ବସ ସେପଟେ, ସେଇଠି ବସ, ଆରେ ସେଇଠି।
ଏଠିକି।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତମ ମାମା ମୋତେ ଭିଡ଼ିଓ କରିବାକୁ କହିଥିଲେ, ତମେ କ'ଣ ପାଇଁ ମୋ ପାଖରେ ବସିଲ? ମୁଁ ଫୋନ୍ କାଢ଼ି ପାଇଲିନି। ସେଇଆ ଯାଇ ଘରେ କହିବ, ନହେଲେ ତମ ମାମା ମୋତେ ଶୋଧିବ। ହେଲା, କହିବୁ କି ନାହିଁ? ହଉ, ନମସ୍କାର କରିଦିଅ ପଛରେ, ପଛରେ, ପଛରେ ମନ୍ଦିର ନମସ୍କାର କର। ପଛରେ ମନ୍ଦିରକୁ ନମସ୍କାର କର, କର। ବ୍ରହ୍ମା, ତାପରେ ତାପରେ ଅ ଆ। ସରିଲା ସେତିକି।
ବାହାରିଲେ ଗୁଗୁଲି ଆଈ କୁଆଡ଼େ ବାହାରିଲେ? ସେ ନେଇଯାଇଛି, ନେଇଯାଇଛି। ତୁ ଖେଲେ ନା।
ମାମା ଧୋଇଦବ।
ତୁ ଆସେ, ଆସେ, ଆଇ ଯାଉ।
ଧୋଇକି ଦେଇଦବୁ ତାକୁ।
ହଁ, ଏ ହେ, ମୁଁ ଜମା ତାକୁ ଧରିବିନି, ଫୋପାଡ଼ି ତାକୁ ସେ।
ବେସିନରେ ଧୋଇଦବୁ।
ଚାଲ ଚାଲ, ସେମାନେ ବାହାରିଲେଣି। ମାମୁଁର ବୁଲେଟ ରେଡି।
ନେ।
ଗୁଡୁ ଗୁଡୁ ବୁଲେଟ। ଜମା ଗୁଡୁ ଗୁଡୁ ହଉନାହିଁ।
ଏଇଟା ଦେ, ଧୋଇ ହବ।
ଫେସ୍କୁ ଦେଖନ୍ତୁ, ଗୁଗୁଲି କେମିତି ପୁରା ମୁହଁ ଶୁଖେଇ ଦେଲାଣି। ତା ଆଈ ତାକୁ ଛାଡ଼ିକି ପଳେଇଲେ ବୁଲିବା ପାଇଁ। ଆଇକି ବାଇ କରିଦେ। ମୁହଁ ଶୁଖେଇ ଆଉ ବାଇ କରୁ, ଆଉ ବାଇ କରୁ। ତ ଆଜି ସରସ୍ୱତୀ ପୂଜାରେ ମୁଁ ଇଣ୍ଟ୍ରୋଟା ବି ଠିକ୍ରେ କରିନି ଆଜି। ତ ମା ସରସ୍ୱତୀ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଆଜି 74th ରିପବ୍ଲିକ୍ ଡେ ସେଲିବ୍ରେସନ୍ କରୁଛୁ ଆମେ। 73 କମ୍ପ୍ଲିଟ୍ ହେଲା, 74 ଷ୍ଟାର୍ଟ ହେଲା। ତ ତା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ସରସ୍ୱତୀ କରନ୍ତୁ ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି ଭରି ଦିଅନ୍ତୁ। ଆଉ ମୁଁ ତ ଭଲ ଅଛି। ଆକ୍ଚୁଆଲି ସାର୍ଙ୍କ ସାଙ୍ଗରେ ଟିକେ କିଛି ଦିନ ହେଲାଣି କଥାବାର୍ତ୍ତା ହେଇପାରୁନି। ମେ ବି ତାଙ୍କର ୱାଇଫାଇ କାମ କରୁନି କି କ'ଣ ତାଙ୍କ ସିପ୍ରେ, ତ କଥା ହେଇପାରୁନି। ତ ସେଇଥିପାଇଁକି ଟିକେ ମନଟା ତାଙ୍କ ପାଖରେ ଅଛି। ଆକ୍ଚୁଆଲି ମନଟା ଭଲ ଲାଗୁନି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଏମିତି ଚାଲିଛି। ଆଉ ମେହେନ୍ଦି କରିଛି, ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ତ ଏଇଟା ମୁଁ ନିଜେ ନିଜେ ସବୁ କରିଛି। ତ ଯେମିତି ଆସେ ସେମିତି କରେ। ଏଇ ହାତରେ କରିହେବ, ଲେଫ୍ଟ ହ୍ୟାଣ୍ଡରେ କିଛି ଇଜି, ହେଲେ ରାଇଟ୍ ହ୍ୟାଣ୍ଡରେ କରିବାଟା ବହୁତ କଷ୍ଟ। ତ କରିଛି। ଆଉ ରହିଲା କ'ଣ, ଆଜି ତ ସରସ୍ୱତୀ ପୂଜାରେ ମାନେ ଘରେ ଆକ୍ଚୁଆଲି ମାମା ଯାଇଛି ଭାରି ଗାଁକୁ, ମାମୁଁ ଘର ଗାଁକୁ। ତ ସେମାନେ ବାହାରିକି ସକାଳୁ ଅଲରେଡ଼ି ବାହାରିକି ପଳେଇଲେ। ତ ଆମେ ଅବିକା ଘରେ ବାପା, ମୁଁ, ପୁଅ। ବାପା ତ ଦୋକାନ, ଆଉ ପୁଅର ମୋର ଅଛୁ। ତ ଭାବିଲି ଇଚ୍ଛା ହେଉନି କିଛି କରିବା ପାଇଁକି। ମାମା ତଥାପି ଆଜି ଯେହେତୁ ସେଠି ଗୋଟେ ଫଙ୍କସନ୍ ଅଛି, ସେମାନେ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି, ତ ସେ କିଛି ପଠେଇବ ବି। ପଠେଇଲେ ବି ମୁଁ କହିଲି ଟିକେ କ'ଣ କରିଦେବି। ତ ଡାଲମାଟା ବସେଇ ଦେଇଛି, ସିଝିଗଲାଣି ଡାଲମାଟା। ଆଉ କୋବି ଅଲରେଡ଼ି ପାଣିରେ ପକେଇ ଦେଇଛି, ଭାଜିବି ଟିକେ। ମୋତେ ଆକ୍ଚୁଆଲି ଟିକେ କୋବି ସାଧା ଭାଜିଲେ ଭଲ ଲାଗେ। ମସଲା ଦେଇକି ସମସ୍ତେ କରନ୍ତି ମସଲା ଦେଇକି, ହେଲେ ମୋତେ ଟିକେ ସାଧା ସାଧା ଭାଜିଲେ ଭଲ ଲାଗେ। ଆଉ ଅରୁଆ ହିଁ ଖାଇବି ଆଜି। ଆଉ ପୁଅକୁ ତ ଖଡ଼ି ଛୁଆଇଁ ଦେଲି। ମୁଁ ଯାଇନଥିଲି, ମୁଁ ଗଲିନି, ସିଏ ବୁଟୁ ସାଙ୍ଗରେ ଗଲା। ତ ବୁଟୁକୁ ପୁରା ଟୋଟାଲ୍ ଛାଡ଼ିନି। ତ ଭିଡ଼ିଓ କେତେ କ'ଣ ଟିକେ ଟିକେ କ'ଣ କରିଛି, ତ ସେଇଟା ହିଁ ରହିବ ଆପଣମାନଙ୍କ ପାଇଁକି। ତ ସେ ଯାହା ବି ହଉ, ଭାବୁଛି ଅବିକା ତ ସକାଳୁ ତ ପିଠା ମାନେ ଦୋସା କରିଥିଲି ମୁଁ, ଆଳୁବାଲା ପିଠା। ତ କରିକି ସେ ଖାଇ ପିଇକି ସେମାନେ ବାହାରିକି ପଳେଇଲେ। ଆଉ ଆମେ ମା ପୁଅ ଅଛୁ। ମା ପୁଅ ଶୋଇପଡ଼ିଲାଣି, ସକାଳୁ ସକାଳୁ ଉଠି ଯାଇଥିଲା ଆଜି, ତ ସେ ଶୋଇପଡ଼ିଲାଣି। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ଆମର ମାନେ ମୋ ନଣନ୍ଦଙ୍କର ଯେଉଁ ଏଙ୍ଗେଜମେଣ୍ଟ ହେଇଥିଲା, ମୁଁ ଯାଇଥିଲି। ତାଙ୍କର ଆଜି ଅଛି ମେହେନ୍ଦି ହରିକା ଅଛି, କାଲି ତାଙ୍କର ବାହାଘର। ହେଲେ କ'ଣ କରିବା, ପୁଅର ଦେହଟା ଟିକେ ଠିକ୍ ନାହିଁ ଭଲରେ, ମାନେ ବାନ୍ତି ଫାନ୍ତି ହେଉଥିଲା, ତ ଟିକେ କମିଛି, ଟିକେ ଭଲ ଅଛି 2 ଦିନ ହେଲାଣି। ତ ମୋତେ ଆକ୍ଚୁଆଲି ତାକୁ ନେଇକି ଯିବା ପାଇଁ ମୋର କୁଆଡ଼େ ଇଚ୍ଛା ନାହିଁ, କି ମୁଁ ଏକଲା ଯିବା ପାଇଁ ବି ତାକୁ ଛାଡ଼ିକିନା ଯିବା ପାଇଁକି ମୋର ଇଚ୍ଛା ନାହିଁ। ତ ସେଥିପାଇଁ ମା ଫୋନ୍ କରିଥିଲେ, ହେଲେ ମୁଁ ମନା କଲି ଯାଇପାରିବିନି ବୋଲିକି। ତ କାଲି ତାଙ୍କର ଦେଖିବା ବାହାଘରରେ ଯଦି ହେବ ଆଟେଣ୍ଡ କରିବି। ସାର୍ ନାହାନ୍ତି ଯେହେତୁ, ମୋତେ ଫିଲ୍ ହୁଏ କି ତାଙ୍କ ଆବସେନ୍ସଟା ଯେମିତି କେହି ଫିଲ୍ କରିବେନି। ତ ଯେହେତୁ ତାଙ୍କ ରିଲେଟିଭ୍ରେ ହେଉଛି, ତ ମୋତେ ଯିବାକୁ ନିହାତି ପଡ଼ିବ। ତ ମୁଁ ସେଇଥିପାଇଁ କି ଯେତେ କଷ୍ଟ ହଉ କି ଯାହା ହଉ ମୁଁ ଯାଏ, ହେଲେ ପୁଅକୁ କମ୍ପ୍ରମାଇଜ୍ କରିପାରିବିନି। ମୁଁ ସବୁ କମ୍ପ୍ରମାଇଜ୍ କରିଦେବି, ପୁଅକୁ କମ୍ପ୍ରମାଇଜ୍ କରିପାରିବିନି। ତ ପୁଅ ମାନେ ମୋ ଲାଇଫ୍, ତ ତାର କିଛି ହେବ ମାନେ ମୁଁ ତାକୁ ଛାଡ଼ିକି କୁଆଡ଼େ ଯାଏନି। ଏମିତି ହେଇଛି, ପୁଅ ପାଇଁକି ମୁଁ ବହୁତ ସାରା ଫଙ୍କସନ୍ ମାନେ ମୁଁ ଆଟେଣ୍ଡ କରେନି। କାହା ପାଇଁ କ'ଣ ହେଇଥିବ, ମୋତେ କିନ୍ତୁ ମୋ ଛୁଆ ଛଡ଼ା ମୋତେ ଆଉ କିଛି ଦେଖା ହିଁ ଯାଏନି। ତ ମାନେ ମୁଁ ସମସ୍ତଙ୍କ ସାଙ୍ଗେ ଝଗଡ଼ା ବି କରିଦେବି ମୋ ପୁଅ ପାଇଁକି। ତ ସେ ଯାହା ବି ହଉ, ମୁଁ ଯାଇପାରିବି କି ନାହିଁ କିଛି ଠିକ୍ ନାହିଁ। ତ ଯିବାର ତ ନାହିଁ, ଯଦି ଗଲି ଭିଡ଼ିଓ ହେବ, ଯଦି ନ ଗଲି ନଗଲି, ଆଉ କ'ଣ। ତ ଏଇସବୁ କଥା। ଭିଡ଼ିଓ ଆଶା କରୁଛି ଭଲ ଲାଗିବ। ଯଦି ନ ଭଲ ଲାଗିବ ଆଉ କ'ଣ କହିପାରିବି। ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗରେ, ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ। ଯଦି ନ ଭଲ ଲାଗୁଛି ସ୍କିପ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆସିବା ପାଇଁକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଇଆ ହିଁ କହିବି। ଆଉ ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର୍ସ, ଆପଣମାନଙ୍କ ସାଙ୍ଗେ ଥରେ ମାନେ ଦିନେ ଗୋଟେ ଦିନ ଟାଇମ୍ ସ୍ପେଣ୍ଡ ନ କଲେ ମୋତେ ଭଲ ଲାଗେନି। ତ ଆପଣମାନେ ମୋ ମାନେ ମୋର ଯେମିତି ମୋର ଗୋଟେ ଫ୍ୟାମିଲି, ଆପଣମାନେ ବି ମୋର ସେମିତି ଫ୍ୟାମିଲି। ତ ଆଜି ଗୁଗୁଲିକୁ ବ୍ଲେସ୍ କରନ୍ତୁ, ଗୁଗୁଲି ଯେମିତି ଆଗକୁ ଯାଇକି ବହୁତ ଭଲ ମଣିଷଟିଏ ହଉ। ସିଏ ପାଠ ପଢ଼ିକି ବଡ଼ ଚାକିରି ନ କରୁ, ଭଲ ମଣିଷଟିଏ ହଉ, ଯେଉଁଟାକି ଆଜିକା ଟାଇମ୍ରେ ନିହାତି ଆବଶ୍ୟକ। ତ ମୁଁ ଏଇଟା ହିଁ ବ୍ଲେସ୍ କରୁଛି ଜଗନ୍ନାଥଙ୍କ ପାଖରେ ସବୁବେଳେ କି ସେ କେମିତି ଗୋଟେ ଭଲ ମଣିଷ ହେଇକି ବାହାରୁ। କାହିଁକିନା ଏବେ କେମିତିଆ ଟାଇମ୍ ଚାଲିଛି ଆପଣମାନେ ଜାଣିଛନ୍ତି, ଛୁଆମାନେ କେତେ ବିଗିଡ଼ି ଯାଉଛନ୍ତି। ତ ମୁଁ ସେଥିପାଇଁ କି ଭ୍ଲଗ୍ ବି ବେଳେବେଳେ ମୁଁ କରୁନି, ଭିଡ଼ିଓଜ୍ ବି ଆଣୁନି, କାହିଁକିନା ଫୋନ୍ ବି ମୁଁ ଧରିଲାଠୁ ସିଏ ବି ଧରିବା ପାଇଁକି ଚେଷ୍ଟା କରୁଛି କି ସବୁବେଳେ କହୁଛି ମୁଁ ଫୋନ୍ ଦେଖିବି। ତ ଯେମିତି ତାକୁ ବ୍ଲେସ୍ କରନ୍ତୁ, ସେ ଭଲ ମଣିଷଟିଏ ହଉ। ଆଉ ଆପଣମାନଙ୍କର ଆଶୀର୍ବାଦ ତା ଉପରେ ରହିଲେ ସେ ବହୁତ ଆଗକୁ ଯିବ।
ଆକ୍ଚୁଆଲି ମୋତେ ଆଉ ଗୋଟେ କଥା ବି ମୁଁ କହିବି, ତାର କ'ଣ ହେଉଛି, ତାର ଗ୍ରାଜୁଆଲି ତା ୱେଟ୍ଟା ଟିକେ କମିଯାଉଛି। ନହେଲେ ନର୍ମାଲ୍ ଖାଉଛି ପିଉଛି, ସବୁ ଠିକ୍ ଅଛି, ହେଲେ ତା ୱେଟ୍ଟା କାହିଁ କମୁଛି? ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି କି? ଛୁଆଙ୍କର ୱେଟ୍ କ'ଣ ଏମିତି age, according to age weight gradually କମେ? ମୁଁ ତ ଜାଣିନି, ହେଲେ ମୁଁ ତ ଯେତିକି ପାଠ ପଢ଼ିଛି, ମୁଁ ଜାଣିଛି ଗ୍ରାଜୁଆଲି ବଢ଼େ କି ଟିକେ ମାନେ ତା'ର ଫୁଡ଼୍ରେ ଚେଞ୍ଜେସ୍ ହୁଏ। ହେଲେ ସେ କ'ଣ ପାଇଁ କେଜାଣି ତା'ର ୱେଟ୍ଟା କମିଯାଉଛି? ତ ନିହାତି ମୋତେ କମେଣ୍ଟସ୍ କରି ଜଣାନ୍ତୁ, ମୁଁ କ'ଣ ତାକୁ ମାନେ କେମିତି କ'ଣ ଆଉ କେୟାର ନେବି। ତ ତା ପାଇଁ ତ ମୁଁ ସବୁ କିଛି ଛାଡ଼ିଦେଲି, ମାନେ କହିବାକୁ ଗଲେ ମୋ ଫ୍ୟାମିଲିକୁ ବି ମୁଁ ଛାଡ଼ିବା ପାଇଁ ରାଜି, ମାନେ ମୋ ପୁଅ ପାଇଁକି। ମାନେ ମୁଁ କାମ ଯଦି କାମ ପ୍ରେସରରେ ମୁଁ ପୁଅକୁ ଯଦି ଧ୍ୟାନ ଦେଇପାରିବିନି, ମୁଁ ପୁରା ରାଗିଯାଏ ଜୋରରେ। ମାନେ ମୋତେ ପୁଅ ହେଉଛି ମୋ ଲାଇଫ୍। ତ ଛାଡ଼, ତା ନାଁରେ ବହୁତ ଗପି ଦେଲିଣି। ଡହରା ଶୋଇଛି ଅବିକା। ତ ଆପଣମାନେ ମୋତେ କମେଣ୍ଟସ୍ କରିବେ କେମିତି ତା ୱେଟ୍ଟା ଗ୍ରାଜୁଆଲି ମାନେ ଡିକ୍ରିଜ୍ କରୁଛି, କେମିତି ଇନକ୍ରିଜ୍ କରିବ। ଆଉ ଧୀରେ ଧୀରେ ସବୁ ବଡ଼ ହେଉଛି, ଏବେ ସ୍କୁଲ ଯିବ ପୁଣି, କେମିତି କ'ଣ କରିବି ମୁଁ କିଛି ବି ଜାଣିପାରୁନି। ଭାରି ଟେନସନ୍ ଲାଗୁଛି ସବୁବେଳେ। ଛୁଆଟା ପୁରା ମୋତେ ହଇରାଣ କରିଦେଲା। ଆଉ ତା ପାଇଁକି ମୁଁ ଚାକିରି ଛାଡ଼ିଲି, ତା ପାଇଁକି ମାନେ ମୁଁ ସମସ୍ତଙ୍କ ସାଙ୍ଗରେ ଝଗଡ଼ା ବି କରିଦେଉଛି, କାହିଁକିନା ମୋତେ ମାନେ ତାର କେୟାର ମୋତେ ନିହାତି ଦରକାର ଆଉ ସିଏ ଯେମିତି ଭଲରେ ରହିବା ଦରକାର। ତ ଏଇଆ ହେଉଛି କଥା। ତ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, କ'ଣ ହେଉଛି ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜି ଆମର ଲଞ୍ଚରେ ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, କୋବି ଭଜା। ନା କ'ଣ ଲାଡୁ? ହଁ, ଚାଲ ଷ୍ଟାର୍ଟ। ଲାଡୁକୁ ଛାଡ଼ିବା ପାଇଁକି ଆସିଛୁ। ଧୀରେ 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 ଲାଡୁ ଘର ନୂଆ ଘରକୁ ଆସିଛୁ ଆଜି, ନା କ'ଣ ଲାଡୁ? ହଁ, କୁଇଣ୍ଟାଲ। କୋଉ ଜାଗାରେ ତମ ଘରଟା?
ଜାଣିନି, ମତେ ଲାଗୁଛି ସେ ଘର।